ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଅରବିନ୍ଦ କେଜରିୱାଲ। ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ ବେଳେ 2 ଦିନ ପରେ ଇସ୍ତଫା ଦେବା ନେଇ କଲେ ଘୋଷଣା। କହିଲେ, ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ, ଜନତାଙ୍କ ପାଖକୁ ଯିବେ, ସେମାନେ ଜଣାଇବେ ନିଷ୍ପତ୍ତି। ବିଜେପି କହିଲା ଏହା ପିଆର ଷ୍ଟଣ୍ଟ। ପରୀକ୍ଷାମୂଳକ ଭାବେ ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। 17 ତାରିଖରେ ଆସିବ ପ୍ରଥମ କିସ୍ତି। ଶେଷ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯୋଜନା ନ ପହଞ୍ଚିବା ଯାଏ ଚାଲିବ ପଞ୍ଜୀକରଣ। 17 ତାରିଖକୁ ନେଇ ଭୟଭୀତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଭୁବନେଶ୍ୱର ଆରମ୍ଭ ହେଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା। ପ୍ରଭାତୀ ପରିଡ଼ା କହିଲେ, ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି 60 ଲକ୍ଷରୁ ଉର୍ଦ୍ଧ୍ୱ। ମଙ୍ଗଳବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ମିଳିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ। ଝାଡ଼ଖଣ୍ଡ ଟାଟାରୁ ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ। ଛଅଟି ନୂଆ ଟ୍ରେନ୍ରେ ରହିଛି ଟାଟାନଗର ବ୍ରହ୍ମପୁର ଓ ରାଉରକେଲା, ହାୱଡ଼ା, ଗଞ୍ଜାମ ଜଗନ୍ନାଥପୁରରୁ ଟ୍ରେନ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ବାଇକ୍ରେ ଆସିଲେ, ସୁନା ଚେନ୍ ଝାମ୍ପି ନେଲେ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ବୟସ୍କ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଉତ୍ତରପ୍ରଦେଶର ମେରଠରେ ଜାକିର କଲୋନୀରେ ଭୁଶୁଡ଼ିଲା ତିନି ମହଲା କୋଠା। ଉଦ୍ଧାର ହୋଇଥିବା 15 ଜଣଙ୍କ ଭିତରୁ 10 ଜଣଙ୍କ ମୃତ୍ୟୁ। ଡାକ୍ତରଖାନାରେ 5 ଚିକିତ୍ସିତ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। 3,20,000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ। 597ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। କୃତି ପ୍ରତିଯୋଗୀଙ୍କୁ କରାଯିବ ପୁରସ୍କୃତ।